ଭବିଷ୍ୟତରେ ଯୋଉଟା ଚଲାପଥ କୁସୁମିତ ହବ ବିଜ୍ଞାନ ଯୁଗରେ।
ବିଜ୍ଞାନ ଜାଣିଛନ୍ତି ନା ନାହିଁ?
କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ବୋଧଗ୍ରାମରେ ଅବସ୍ଥିତ ସଂଜୀବନୀ ଶିକ୍ଷା ଭବନରେ କୁନି କୁନି ବୈଜ୍ଞାନିକମାନଙ୍କୁ ନେଇ ଏକ ବିଜ୍ଞାନ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ +2 ସାଇନ୍ସ କଲେଜର ପ୍ରିନ୍ସିପାଲ ବିନାୟକ ସାର୍। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଅରକ୍ଷିତ ସାହୁ ଏବଂ ବିଜୟ କୁମାର ଜେନା। ଅନ୍ୟ ସମ୍ମାନିତ ଅତିଥିମାନେ ହେଲେ ବିଜୟ କୁମାର ଜେନା, ଅଜାମ୍ବର ପ୍ରଧାନ, ରାଜେନ୍ଦ୍ର ନାରାୟଣ ମିଶ୍ର, କୃପାସିନ୍ଧୁ ନାୟକ, ଚିତ୍ତରଞ୍ଜନ ମିଶ୍ର, ସୁରେଶ ଚନ୍ଦ୍ର ରାଉତ, ସୁଧାଂଶୁ ପ୍ରଧାନ ସଭାପତିତ୍ୱ କରିଥିଲେ। ଶ୍ରୀଯୁକ୍ତ ଫକୀରଚରଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମଳୟ ବାରିକ ଏବଂ ଉପସ୍ଥିତ ଥିଲେ ହୃଷିକେଶ ଗୁରୁଜୀ, ସ୍ମିତା ଗୁରୁମା, ମାନି ଗୁରୁମା, ସନ୍ଧ୍ୟା ଗୁରୁମା, ପ୍ରତିମା ଗୁରୁମା, ସଂଗ୍ରାମ ଗୁରୁଜୀ, ସସ୍ମିତା ଗୁରୁମା ଉପସ୍ଥିତ ଥିଲେ। ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ଅଷ୍ଟମ ଶ୍ରେଣୀର ଛାତ୍ର କପିଳାସ ସ୍ୱାଇଁ। ଚନ୍ଦ୍ରଯାନ 3 କେମିତି ବାୟୁ ପ୍ରଦୂଷଣ ବିନା ସଫଳ ପରୀକ୍ଷଣ କରିଥିଲେ କୁନି ବୈଜ୍ଞାନିକ କପିଳାସ ସ୍ୱାଇଁ। ସଂଜୀବନୀ ଶିକ୍ଷା ଭବନରେ ଆୟୋଜିତ ହୋଇଥିବା ବିଜ୍ଞାନ ମେଳାରେ 29ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଘରୋଇ ଶିକ୍ଷା ଅନୁଷ୍ଠାନ କୁନି କୁନି ପିଲାଙ୍କୁ ନେଇ ଏଇ ଯେଉଁ ବିଜ୍ଞାନ ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହା ଏକ ବିରଳ ଦୃଶ୍ୟ, ଯେଉଁଠି ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପିକନିକ୍ ପାର୍ଟି କରୁଛନ୍ତି, କିନ୍ତୁ ସଂଜୀବନୀ ଶିକ୍ଷା ଭବନରେ ଏହି କାର୍ଯ୍ୟକ୍ରମକୁ ଅଭିଭାବକ ଓ ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ପାଲଟିଛି ସଂଜୀବନୀ ଶିକ୍ଷା ଭବନ।
ମୋ ନାଁ ବ୍ରହ୍ମାନନ୍ଦ ମହାକୁଡ଼, ଘର କେନ୍ଦ୍ରାପଡ଼ା। ମୁଁ ଟାଟା AIA life ଇନ୍ସୁରାନ୍ସର ଆଡ଼ଭାଇଜର ଅଛି। ବଢ଼ିଆ ଲାଗିଲା ଏବଂ ବହୁତ ଉତ୍ତମ ପ୍ରୟାସ। ତ ବନ୍ଧୁ ଚିତ୍ତରଞ୍ଜନ ମିଶ୍ର ଏ ଆଜିକାର ଶିକ୍ଷା ବ୍ୟବସ୍ଥା ଯେଉଁ ପ୍ରକାର ଭୁଷୁଡ଼ି ଯାଇଛି, ପଲ୍ଲୀ କ୍ଷେତ୍ରରେ ଶିକ୍ଷାର ଅର୍ଥ କହିଲେ କିଛି ବୁଝୁନାହାନ୍ତି ଏବଂ ଏଠି ସରକାରୀ ସ୍ତରରେ ଶିକ୍ଷା ବ୍ୟବସ୍ଥା, ଶିକ୍ଷକମାନଙ୍କର ଅଭାବ। ଏ ଯେଉଁ ବିଜ୍ଞାନ ମେଳା ଆୟୋଜନ କରିଛନ୍ତି, ବିଜ୍ଞାନ ଅର୍ଥ ଯେଉଁ ସାଧାରଣ ଜ୍ଞାନ, ଯେଉଁ ଜ୍ଞାନ ବଢ଼ାଇବା ପାଇଁ ପିଲାମାନଙ୍କୁ ଗୋଟେ ନୂତନ କିଛି।
ମୋ ନାଁ ଶ୍ରଦ୍ଧାଶିଷ ମିଶ୍ର।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ମୁଁ ୱାନ୍ କ୍ଲାସ୍ରେ ପଢ଼ୁଛି।
କ'ଣ କହିବେ, ଆଜି ଯେଉଁ ବିଜ୍ଞାନ ମେଳାକୁ ଆଣିଥିଲେ?
ମୁଁ ଆଜି ଆଣିଥିଲି ଔଷଧୀୟ ପତ୍ର।
କ'ଣ କ'ଣ ଆଣିଥିଲେ ଔଷଧୀୟ ପତ୍ର?
ତୁଳସୀ ପତ୍ର ଆଣିଥିଲି, ଆଉ ବେଲପତ୍ର, ଆଉ ନିମ୍ବ ପତ୍ର, ଆଉ ସିଙ୍ଗଡ଼ା ପତ୍ର, ଆଉ ଭୃଷୁଙ୍ଗା ପତ୍ର।
ବେଲପତ୍ର
ଉପକାରିତା କ'ଣ?
ବେଲପତ୍ର ବାଟି ଖାଇଲେ ପେଟ ରୋଗ ଭଲ ହୁଏ।
ଆଉ ଲିମ୍ବ ପତ୍ର?
ନିମ୍ବ ପତ୍ର ବାଟି ଶରୀରରେ ଲଗେଇଲେ ଚର୍ମ ରୋଗ ଭଲ ହୁଏ।
ମୋ ନାଁ ସଂଘମିତ୍ରା ଦାସ। ମୁଁ ଏଇ ସଂଜୀବନୀ ଶିକ୍ଷା ଭବନରେ ପଢ଼ୁଛି। ଦଶମ ଶ୍ରେଣୀର ଜଣେ ଛାତ୍ର ଅଟେ। ସବୁ କୋଚିଂ ସେଣ୍ଟର ହେଲା କିମ୍ବା ବିଦ୍ୟାଳୟ ହେଲା, ସବୁବେଳେ ପିକନିକ୍ ଯିବାକୁ ଚାହୁଁଛନ୍ତି। ହେଲେ ପିକନିକ୍ ଗଲେ ଆମର ଲାଭ କ'ଣ ହେବ? ପିକନିକ୍ ଗଲେ, ହଁ, ପିକନିକ୍ ଯିବା ଆବଶ୍ୟକ, ସବୁ ଛାତ୍ରଛାତ୍ରୀ ବୁଲିବା ଆବଶ୍ୟକ। ହେଲେ ପିକନିକ୍ ଗଲେ ଆମେ ଠିକ୍ସେ ବୁଲିପାରିବୁ, କାରଣ ଏତେ ପିଲା, ତାଙ୍କୁ ଦାୟିତ୍ୱରେ ନେବା, ସେଠୁ ଯେତେ ଶୀଘ୍ର ତାଙ୍କୁ ଘରକୁ ଆଣିବାର ଦାୟିତ୍ୱ ଅଛି ଆମ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି। ତ ତା ବଦଳରେ ଯଦି କୌଣସି ଶିକ୍ଷାନୁଷ୍ଠାନରେ ଏଇ ବିଜ୍ଞାନ ମେଳାର କାର୍ଯ୍ୟକ୍ରମ କରାଯିବ, ତ ପିଲା କିଛି ଜାଣିବେ। ଏଇ ଯେଉଁ ବିଜ୍ଞାନ ମେଳାରେ ଯେଉଁମାନେ ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସେମାନେ କିଛି ଜାଣିପାରିବେ କି କେମିତି ତାଙ୍କର ଉପକୃତ ହେବ, କିଛି ବିଜ୍ଞାନ ବିଷୟରେ ତାଙ୍କର ଜ୍ଞାନ ବଢ଼ିବ। ବିଦ୍ୟାଳୟରେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି, ଯେଉଁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ, ଏଗୁଡ଼ା ହେଉଛି, ତା ଭିତରୁ କ'ଣ ନା ବିଦ୍ୟାଳୟରେ କୌଣସି ଗୋଟିଏ ଛାତ୍ରକୁ ସୁଯୋଗ ମିଳୁଛି କି ସିଏ ତାଙ୍କର କ୍ଲଷ୍ଟର ସ୍ତରକୁ ଯାଇକି ଭାଗ ନେଇପାରିବେ। ହେଲେ ଏମିତି କରିବା ଦ୍ୱାରା କ'ଣ ହେଉଛି ନା ପ୍ରତ୍ୟେକଟି ଛାତ୍ର, ସେ ଭଲ ପଢ଼ୁ ନ ପଢ଼ୁ, ଯାହା ବି ହଉ, ସିଏ ତାର କିଛି ତ ଜ୍ଞାନ ବୃଦ୍ଧି ହେଇପାରୁଛି କି ସେ ଭାଗ ନେଉଛି। ଭାଗ, ହଁ, ସେ ଯାହା ପଚରା ହେଉଛି କିମ୍ବା କ'ଣ ତାକୁ ସେ କହିପାରୁନି, ହେଲେ ସେ ତ ସବୁ ଶିଖିପାରୁଛି ନା। ସେ କୋଶ୍ଚିନ୍ଟା କ'ଣ ହେବ ସେ ଜାଣି ତ ପାରୁଛି। ତା ଦ୍ୱାରା ପିଲାମାନଙ୍କର ଉନ୍ନତି ହେଉଛି। ତ ଏହି ଶିକ୍ଷାନୁଷ୍ଠାନ ପିଲାମାନଙ୍କର କେମିତି ଉନ୍ନତି ହେବ, କେମିତି ସେମାନେ ଅଗ୍ରଗତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।